ଡ଼ ରମାକାନ୍ତ ବେହେରାଙ୍କର 81ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ରମାକାନ୍ତ ବେହେରା ସାରସ୍ୱତ ସାଂସ୍କୃତିକ ପରିଷଦର ପ୍ରଥମ ପ୍ରତିଷ୍ଠା ଉତ୍ସବ ତାଙ୍କ ବାସଭବନ ପରିସରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଦିନ 4ଟାରେ କବିତା ପାଠ କାର୍ଯ୍ୟକ୍ରମ କବି କାଳୀପଦ ପଣ୍ଡାଙ୍କ ପୌରୋହିତ୍ୟରେ ଓ କବୟିତ୍ରୀ ସୈରିନ୍ଧ୍ରୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ଝରକାରୁ ଯାହାର ଫୁଟପାଥ ଉପରେ ଧାଡ଼ି ଧାଡ଼ି ପିମ୍ପୁଡ଼ିର ଦଳ। ମଣିଷ ବଦଳିଗଲା ପିମ୍ପୁଡ଼ିରେ। ଅହିଂସାର ଅସ୍ତ୍ର ଧରି ତମେ ହଲାଇ ଦେଇଥିଲ ଗୋରା ଶାସନ। ସେଇ ଦେଶରେ ଦିନ ଦ୍ୱିପହରରେ ରକ୍ତର ହୋଲି।
ମିଶିବାକୁ ଏକୁଳ ସହ ଅବଶେଷେ ନିଶ୍ଚିହ୍ନ ହବାର ଏକ ବିଡ଼ମ୍ବନା। କ୍ଷଉଙ୍କ କ୍ରୋଧର ନିଆଁରେ ସିଝି ଗୋଳିଆ ପାଣିରେ କାହାର କରୁଣ ଦୃଷ୍ଟି ଭିଜି ଭିଜି ପରସ୍ପର ହୁଅନ୍ତି ଭେଟାଭେଟି। ଆଚ୍ଛାଦିତ ଅନେକ ସ୍ୱପ୍ନରେ ଏବେ ବିତିଯାଉ ରାତି। କାଲି ସକାଳର ପ୍ରତ୍ୟେକ ମୁହୂର୍ତ୍ତ ଛବିଳ ହୋଇଉଠିବ ଆଉଟା ସୁନାରଙ୍ଗ ସୂର୍ଯ୍ୟ କିରଣରେ। ସବୁ ଶୁଷ୍କ ନୀରବତା ଆର୍ଦ୍ର ହେବ କାକଳିର ସ୍ନେହରେ।
ପରେ ଏକ ସଭା ରମାକାନ୍ତ ବେହେରାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଦେବାଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରମାକାନ୍ତ ବେହେରାଙ୍କର ସାହିତ୍ୟ ଓ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପ୍ରଭାକର ଦାସଙ୍କର ଦୁଇଟି ପୁସ୍ତକ ଓ ଦୀପ୍ତି ଦାସଙ୍କର ଗୋଟିଏ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହିତ୍ୟ, ସମାଜସେବା, ସାମ୍ବାଦିକତା ଓ ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ସମ୍ପନ୍ନ ବ୍ୟକ୍ତି ରବୀନ୍ଦ୍ରନାଥ ପାତ୍ର, ପ୍ରଭାକର ଦାସ, ଦୀପ୍ତି ଦାସ, ଅପର୍ଣ୍ଣା ମହାପାତ୍ର ଓ ଚନ୍ଦ୍ରମୋହନ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କବି କାଳୀପଦ ପଣ୍ଡା ପ୍ରାକ୍ କଥା ଓ ଶେଷ କଥା ରଖିଥିଲେ। ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.